ଶାନ୍ତି। ଆଜି 19 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଘଡ଼ି ଘଡ଼ି ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ରୁହାନି ଡାକ୍ତର ବାବା ତୁମକୁ ନିରୋଗୀ ହେବା ପାଇଁ ଗୋଟିଏ ମାତ୍ର ଔଷଧ ଦେଉଛନ୍ତି। କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ଘଡ଼ି ଘଡ଼ି ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ରୁହାନି ଡାକ୍ତର ବାବା ତୁମକୁ ନିରୋଗୀ ହେବା ପାଇଁ ଗୋଟିଏ ମାତ୍ର ଔଷଧ ଦେଉଛନ୍ତି। କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ। ଆଜିର ପ୍ରଶ୍ନ, ନିଜେ ନିଜ ସହିତ କେଉଁଭଳି କଥାବାର୍ତ୍ତା କରିଲେ ବହୁତ ମଜା ଲାଗିବ? ଆଜିର ଉତ୍ତର, ନିଜେ ନିଜ ସହିତ କଥା ହୁଅ। ମୁଁ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛି, ଏସବୁ ତ ବିନାଶ ହୋଇଯିବ। ବାସ୍ କେବଳ ବାବା ଏବଂ ଆମେ ଆତ୍ମାମାନେ ହିଁ ରହିବୁ। ମିଠା ବାବା ମୋତେ ସ୍ୱର୍ଗର ମାଲିକ କରିଦେଉଛନ୍ତି। ଏହିଭଳି ଭାବରେ ନିଜ ସହିତ ନିଜେ କଥା ହୁଅ, ଏକାନ୍ତକୁ ଚାଲିଯାଅ, ତେବେ ବହୁତ ମଜା ଆସିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏକାନ୍ତରେ ବସି ବାବାଙ୍କୁ ମନେ ପକାଇ ରୋଜଗାର ଜମା କରିବାକୁ ହେବ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ବାବାଙ୍କ ସ୍ମୃତିରେ ରହିବା ବେଳେ ମନ ଏଣେତେଣେ ଦୌଡ଼ି ନାହିଁ ତ? ମୁଁ ମିଠା ବାବାଙ୍କୁ କେତେ ସମୟ ମନେ ପକାଉଛି? 2 ନମ୍ବର, ସର୍ବଦା ଏହି ଖୁସିରେ ରହିବାକୁ ହେବ ଯେ ବାବା ଆମକୁ ରାବଣର ପଞ୍ଜୁରୀରୁ ମୁକ୍ତ କରିଦେଲେ। ଏବେ ଆମେ ଏହିଭଳି ଦୁନିଆକୁ ଯାଉଛୁ ଯେଉଁଠାରେ ନା ଗରମ ଅଛି ନା ଥଣ୍ଡା ଅଛି। ସେଠାରେ ସଦା ସର୍ବଦା ବସନ୍ତ ଋତୁ ରହିବ। ଆଜିର ବରଦାନ, ମୋରକୁ ତୋରରେ ପରିବର୍ତ୍ତନ କରି ଚିନ୍ତାମୁକ୍ତ ସମ୍ରାଟ ହେଉଥିବା ଖୁସି ରୂପକ ସ୍ମୃତିରେ ପରିପୂର୍ଣ୍ଣ ଭବ। ମୋରକୁ ତୋରରେ ପରିବର୍ତ୍ତନ କରି ଚିନ୍ତାମୁକ୍ତ ସମ୍ରାଟ ହେଉଥିବା ଖୁସି ରୂପକ ସମ୍ପତ୍ତିରେ ପରିପୂର୍ଣ୍ଣ ଭବ। ଆଜିର ବିସ୍ତାର, ଯେଉଁ ପିଲାମାନେ ସବୁ କିଛି ତୋର କରିଦେଇଛନ୍ତି, ସେହିମାନେ ହିଁ ଚିନ୍ତାମୁକ୍ତ ସ୍ଥିତିରେ ରହୁଛନ୍ତି। ମୋର କିଛି ବି ନୁହଁ, ସବୁ କିଛି ତୋର। ଯେତେବେଳେ ଏହିଭଳି ପରିବର୍ତ୍ତନ କରିଦେଉଛ, ସେତେବେଳେ ହିଁ ତୁମେମାନେ ଚିନ୍ତାମୁକ୍ତ ହୋଇଯାଉଛ। ଜୀବନର ପ୍ରତ୍ୟେକ ବ୍ୟକ୍ତି ଚିନ୍ତାମୁକ୍ତ ରହିବାକୁ ଇଚ୍ଛା କରିଥାନ୍ତି, କାରଣ ଯେଉଁଠାରେ କୌଣସି ଚିନ୍ତା ନାହିଁ, ସେଠାରେ ସର୍ବଦା ଖୁସି ବିଦ୍ୟମାନ। ତେବେ ମୋରକୁ ତୋର କହିବା ଦ୍ୱାରା, ଚିନ୍ତାମୁକ୍ତ ସ୍ଥିତିରେ ରହିବା ଦ୍ୱାରା ଖୁସି ରୂପକ ସମ୍ପତ୍ତିରେ ଭରପୁର ହୋଇଯାଉଛ। ତେଣୁ ତୁମ ଭଳି ଚିନ୍ତାମୁକ୍ତ ସମ୍ରାଟମାନଙ୍କ ନିକଟରେ ଅଗଣିତ, ଅସରନ୍ତି ଏବଂ ଅବିନାଶୀ ସମ୍ପତ୍ତି ରହିଛି, ଯାହାକି ସତ୍ୟଯୁଗରେ ମଧ୍ୟ ନଥିବ। ଆଜିର ସ୍ଲୋଗାନ, ସର୍ବସମ୍ପତ୍ତିକୁ ସେବାରେ ଲଗାଇବାର ଅର୍ଥ ଜମାର ଖାତାକୁ ବଢ଼ାଇବା। ସର୍ବସମ୍ପତ୍ତିକୁ ସେବାରେ ଲଗାଇବାର ଅର୍ଥ ଜମାର ଖାତାକୁ ବଢ଼େଇବା। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।